ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ରେଲୱେ ଫ୍ଲାଏଓଭର ବ୍ରିଜ୍ ତିଆରିରେ ବଢ଼େଟେ ଘୋଟାଲା। 2 ବରଷ ପରେ ବି ବରପାଲି ରେଲୱେ ଫ୍ଲାଏଓଭର ବ୍ରିଜ୍ କାମ ପୁରା ନାଇଁ ହେଇପାରିଲା। ଠିକାଦାର ଆର୍ ପ୍ରଶାସନିକ ଅଧିକାରୀମାନଙ୍କର ସଲାସୁତରା ଲାଗି 1 କିଲୋମିଟର ଫ୍ଲାଏଓଭର ବ୍ରିଜ୍ ତିଆରି କାମ ଅଧାତିଆ ପଡ଼ିଥିବାର ଅଭିଯୋଗ ହେଇଛେ। ତାର୍ ସାଙ୍ଗେ ଫ୍ଲାଏଓଭର ବାଇପାସ୍ ରାସ୍ତାର କଥା କହେଲେ ନାଇଁ ସରେ, ଯେନ କି ଦୁର୍ଘଟଣା ଘଟବାର ସାଙ୍ଗେ ଟ୍ରାଫିକ୍ ସମସ୍ୟା ଲାଗି ରହିଛେ। ଦେଖୁନ୍ ବରଗଡ଼ ଟିଭିର ସ୍ପେଶାଲ ରିପୋର୍ଟ।
ଦେଖୁନ୍ ଇ ଭିଜୁଆଲ, ଇଟା ହଉଛେ ବରଗଡ଼ ଜିଲ୍ଲାର ବରପାଲି ସୋନପୁର ରାସ୍ତାରେ ଚାଲିଛେ ରେଲୱେ ଫ୍ଲାଏଓଭର ବ୍ରିଜ୍ କାମ। 2017 ମସିହା ଅକ୍ଟୋବର 16 ତାରିଖରେ ବରପାଲି ଜଗନ୍ନାଥନଗର ମଝି ରେଲୱେ କ୍ରସିଂ ରାସ୍ତାରେ ଫ୍ଲାଏଓଭର ବ୍ରିଜ୍ ତିଆରି ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା। ଆର୍ ଇ କାମ ଲାଗି 31 କୋଟି ଟଙ୍କା ମଞ୍ଜୁର ହେଇଥିଲା। ହେଲେ ଠିକାଦାର ଆର୍ ପ୍ରଶାସନିକ ଅଧିକାରୀମାନଙ୍କର ସଲାସୁତରା ଲାଗି 2 ବରଷ ହେଲାନ କାମ ପୁରା ନୁହେଁ ହୋଇତାଲ।
ଓଭରବ୍ରିଜ୍ ସାଙ୍ଗେ ସାଙ୍ଗେ ଯେନ୍ ସାଇଡ଼୍ରେ ପାର୍ଶ୍ୱ ରାସ୍ତା ମାନେ ଯେନ୍ଟା ଦଉଛନ୍, ସେଥିର୍ କିଛି ନାହିଁ। ପୁରା ପାଣି ଟିକେ ବର୍ଷିଲା ପରେ କାଦୋ ସରସର ହେଇକିରି ଲୋକ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଦୁର୍ଘଟଣା ମାନେ ବାରମ୍ବାର ହେଉଛି। ଯେତେବେଳେ ବି ତାଙ୍କୁ ପ୍ରଶାସନକେ କୁହାହେଇଛି ଯେ ଆମେ ରୋଡ଼ ବନେଇଦେମୁ, ପୁରା ପିଚୁ ରୋଡ଼ ସାଇଡ଼୍ରେ ଭଲଟା ଦେଇଦେମୁ, ତାରପରେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରମୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା। ଗୋଟେ ଡାକ୍ତର ଆଜ୍ଞା ପଡ଼ିଲେ, ତାଙ୍କର ହାତ ଛିଡ଼ିଗଲା। ଏମିତିକିରି ବହୁତ ଛୋଟ ବଡ଼ ଘଟଣା ହେଉଛି, କିନ୍ତୁ ପ୍ରଶାସନ ରାସ୍ତା ପ୍ରତି ଧ୍ୟାନ ନାଇଁ ଦେବା।
ଫ୍ଲାଏଓଭର ଯେନ୍ ଅବହେଳା କରୁଛି।
ଅବହେଳା ପ୍ରଶାସନ କରୁଛି, ସିଧା କଥା। ଯେହେତୁ ପ୍ରଶାସନର ଆପଣ RD ଡିପାର୍ଟମେଣ୍ଟରୁ କାମ ଚାଲିଛେ, RD department କେନ୍ ହିସାବରେ ହଉଛେ କାଣା କିଏ କେବେ ନାଇଁ ଦେଖବାର୍, ପଡ଼ିକିରି ରହିଛେ। ଇତାର ଉପରେ ବିଭିନ୍ନ ଗଣମାଧ୍ୟମରେ ବି ବାହାରିକିରି ନ୍ୟୁଜ୍ ବି ହେଲାନ। ଲୋକ କେନ୍ତା ଭାବରେ ଇନ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ବି ଇହାଦେ ହଉଛେ, ଯେନ୍ଟା ଜାମ୍ ହଉଥିଲା ସେ ପିରିୟଡ଼ରେ ଆକ୍ସିଡେଣ୍ଟ। କିଛି ଗୋଟେ ଡକ୍ଟରଟେ କିଛି ଦିନ ଆଗରୁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ହାତଟେ ତାଙ୍କର କାଟିଦେବାରେ ପଡ଼ିଲା। ବୋଲେ ଏଇ ଅବସ୍ଥା। ଆଉ ଛୁଆମାନେ ତ ମ୍ୟାକ୍ସିମମ୍ ପଡ଼ୁଛନ୍। ତାପରେ ଇହାଦେ ଆପଣ ଦେଖୁଥିବେ ରାସ୍ତାରେ କେନ୍ତା କାଦୁଅ ହଉଛେ। ସାମାନ୍ୟ ପାଣି ଯଦି ବର୍ଷା ତ ବର୍ଷା ଦିନେ କେନ୍ ଅବସ୍ଥା ଭୋଗିଥିବେ ଆପଣ ଭାବନ୍। ଡିମାଣ୍ଡ ଜଲ୍ଦି ଏଇଟା କ୍ଲିନ୍ ହଉ ଆର୍ ତାମାନେ ରାସ୍ତା ଅସ୍ଥାୟୀ ରାସ୍ତାଟା ମୁଖ୍ୟ, ତାମାନେ ସେମାନେ ନଜର ଦେଇକି ଅସ୍ଥାୟୀ ରାସ୍ତା ଯେନ୍ତା ହେବାର କଥା ସେ ହିସାବରେ ଅସ୍ଥାୟୀ ରାସ୍ତାଟି ଦିଆଯାଉ, କମ୍ ସେ କମ୍ ଲୋକ ଯିବା ଆସିବା କରିପାରିବେ।
ବରପାଲି ରେଲୱେ ରାସ୍ତା ଦେଇକରି ଛତିଶଗଡ଼ ରାଜ୍ୟ ସାଙ୍ଗେ ପଶ୍ଚିମ ଓଡ଼ିଶାର ଲୋକ ସୋନପୁର, ବୌଦ୍ଧ, ଫୁଲବାଣୀ, ପୁରୀ ଧାମକେ ଯା ଆସ କରୁଛନ୍। ବରପାଲି ଜଗନ୍ନାଥନଗର ମଝି ରେଲୱେ କ୍ରସିଂ ରହିଥିବା ଲାଗି ଟ୍ରେନ୍ ଗଲା ହେଲା ବେଲେ ଘଣ୍ଟା ଘଣ୍ଟା ଧରିକରି ଟ୍ରାଫିକ୍ ସମସ୍ୟା ଲାଗି ରହିଛେ। ଫ୍ଲାଏଓଭର ତଲେ ଯେନ୍ ବାଇପାସ୍ ରାସ୍ତା ଦିଆହେଇଛେ, ସେଟା ଖାଲ ଢିପ ହେଇକରି ବହୁତ ଖରାପ ଅବସ୍ଥାରେ ପଡ଼ି ରହିଛେ, ଯେନ୍ଥିର୍ ଲାଗି ସବୁଦିନ ଯା ଆସ କରୁଥିବା ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍। ଫ୍ଲାଏଓଭର ତିଆରି ଲାଗି ସୂଚନା ଫଳକରେ କେଭେ କାମ ଆରମ୍ଭ ହେଇଛେ, କେଭେ କାମ ଶେଷ ହେବା, ଠିକାଦାରର ଠିକନା, କେତେ ଅନୁଦାନ ମିଲିଛେ, ଏନ୍ତା ଗୁରୁତ୍ୱପୂର୍ଣ୍ଣ ତଥ୍ୟକେ ଉଲ୍ଲେଖ କରାଯିବାର ସରକାରୀ ନିୟମ ରହିଛେ। ହେଲେ ଏ ନିୟମକେ ସରକାରୀ ବାବୁ ଆର୍ ଠିକାଦାର ଖୋଲାଖୋଲି ଭାବେ ଅମାନ୍ୟ କରିଛନ୍। ସିଆଡ଼େ ଘଟଣାର ତଦନ୍ତ କରାଯିବା ଆର୍ ଫ୍ଲାଏଓଭର କାମ ପୁରା କରବାର୍ ଲାଗି ପଦକ୍ଷେପ ନିଆଯିବା ବୋଲିକରି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ କହିଛନ୍।
ଡ୍ରାଇଭର ମାନେ ତ କାମ ତ ବହୁତ ହେନ୍ତେ ଖରାପ କରୁଛନ୍ ଯେ କାମ ମାନେ ହେନ୍ତେ ଖରାପ କରୁଛନ୍। ପ୍ଲସ୍ ଯେନ୍ ରାସ୍ତାଘାଟ ହେଇଛି, ଆମେ ବାରମ୍ବାର ଯାଇକେ ଠିକାଦାର ମାନେ ଯେନ୍ କାମ କରୁଛନ୍ ଇଞ୍ଜିନିୟର ମାନେ, ସେମାନଙ୍କୁ ବାରମ୍ବାର ବାରମ୍ବାର ଦେଢ଼ ବର୍ଷ ହେଲାନ କହି ଚାଲୁଛୁଁ କି ପହଲା ରାସ୍ତା ଦିଅ, ତାପରେ ଇଏ କର। ସେମାନେ ଡାଇରେକ୍ଟଲି କହି ଦଉଛନ୍ କି ଆମର ପ୍ରୋଭିଜନ୍ ନାଇଁନ, ଆମେ ନା ରାସ୍ତା ନାଇଁ ବନଉ। ବାରମ୍ବାର ଗୋଟେ ଇ ଜିନିଷକେ କହି ଚାଲିଛନ୍ ସେମାନେ, ରାସ୍ତା ମାନେ ପ୍ରୋଭିଜନ୍ ନାଇଁନ, ଆମେ ନାଇଁ ବନଉ। ଆଉ ହଁ, ନିମ୍ନମାନର ତ କାମ ହଉଛି।
ହଲକା କାମ ହଉଛି, ନିମ୍ନମାନର କାମ ହଉଛି?
ମୋର ପାଖେ ମାନେ ଏଭିଡେନ୍ସ ବି ଅଛି, ମୁଁ ଦେଖେଇ ବି ପାରମି। ଯଦି କେହି ଦେଖବାର୍କେ ଚାହିଁବେ ଦେଖେଇ ବି ପାରମି। ଆଉ ଯଦି କିଏ ଏକ୍ସପର୍ଟ ଟିମ୍ ଆସିକରି ଟେଷ୍ଟ କରିବେ ବୋଲେ ମାନେ ସିଓର 100% ମାନେ ଫେଲ୍ ହେବେ ଟେଷ୍ଟିଂରେ, ହେତ୍କି ଖରାପ କାମ ହଉଛି।
ତ ଏଥିରେ ଇନକ୍ୱାରି ହେବା କଥା କେନ୍?
ଇନକ୍ୱାରି ଯେତେ ହାୟର ଲେଭେଲ ଇନକ୍ୱାରି ହେଇପାରବା ହେତେ ଭଲ। ଏମାନଙ୍କର ମାନେ ଠିକାଦାର ଭିତରେ ଆଉ ଜେଇ ଇଞ୍ଜିନିୟର ମାନଙ୍କର ଭିତରେ କାଣା ମଧୁଚନ୍ଦ୍ରିକା ଅଛି ମୁଇଁ ବୁଝି ନା ପାରେ। ଲୋକଙ୍କର ସ୍ୱାର୍ଥ ଟୋଟାଲି ମାନେ ଦେଖବାର ନାହିଁ, କିଛି ନାହିଁ, ନିଜର ସ୍ୱାର୍ଥରେ ଚାଲିଛନ୍। ଏତ୍କି ବଡ଼ ପ୍ରୋଜେକ୍ଟ ଯଦି ହଉଛେ ବୋଲେ ଲୋକଙ୍କର ପହଲା ସୁବିଧା କରବା, କେନ୍ ଆଡ଼ୁ ଯିବେ ଆଇବେ କାଣା ସୁବିଧା ତ କରବାର କଥା, ସେଟା ବି ନା କରବାର। ପ୍ଲସ୍ ଛୋଟ ଛୋଟ ଛୁଆମାନେ ଡେଲି ମୋର୍ ସାମ୍ନାରେ ଛୁଆ ପଢ଼ୁଛନ୍, ମୁଇଁ ନିଜେ ସାକ୍ଷୀ ହେ, ମୋର୍ ଛୁଆ ସ୍କୁଲ ଛୁଆମାନେ ପଢ଼ୁଛନ୍, ଛୋଟ ମୋଟ ଆକ୍ସିଡେଣ୍ଟ ହଉଛି।
ସେ ଫ୍ଲାଏଓଭର ଜଲ୍ଦି ନିର୍ମାଣ କଲେ ଆନ୍ଦୋଳନ କରିବେ?
ବହୁତ ଜଲ୍ଦି ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରମୁ, ଆଉ କାଁ କରମୁ?
ବାରମ୍ବାର ଆମେ ପ୍ରଶାସନକେ ଜଣାଲା ପରେ ବି ଯଦି ନାଇଁ ଶୁନବେ ବେଲେ ଆମର ପାଖେ ଉପାୟ କାଣା?
ଏ ସମ୍ବନ୍ଧରେ ଆମ ଦୃଷ୍ଟିକୁ ଆସିଥିଲା। ଆମେ ସମ୍ପୃକ୍ତ ବିଭାଗ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲୁ ଏବଂ ବିଗତ କିଛି ଦିନ ପୂର୍ବରୁ ଆମର ଯେଉଁ ମୁଖ୍ୟ ଯନ୍ତ୍ରୀ ମଧ୍ୟ ସେ ସ୍ଥାନକୁ ପରିଦର୍ଶନ କରିଛନ୍ତି। ମୁଁ ଆଶା କରୁଛି ସେ କାମ ତ୍ୱରାନ୍ୱିତ ହେବ ଏବଂ ଯଥାଶୀଘ୍ର ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯିବ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।